Good evening. ଆମେ ଗଲା ପାର୍ଟ, ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ ତ୍ରିଭୁଜ ଥିଓରମ୍ ଉପପାଦ୍ୟ 1। ଉପପାଦ୍ୟ 1ରେ କହିଥିଲେ କ'ଣ ନା ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା, ଏକ ବାହୁ ସହ ସମାନ୍ତର ଅଙ୍କିତ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେମାନେ ପରସ୍ପର ସମାନୁପାତୀ ହେବେ। ତାହେଲେ ଉପାଦ୍ୟ 1 ଅନୁସାରେ ଆମେ ପଢ଼ିଥିଲେ କ'ଣ? ABC ତ୍ରିଭୁଜରେ XY ସମାନ୍ତର BC। ଯଦି XY ସମାନ୍ତର BC ହେଲା, AX by BX is equal to AY by CY ହେବ। AY by CY ହେଲା। ତାହେଲେ ଏଥିରେ ଆମର କୋଶ୍ଚିନ୍ ପଚାରିଛି, AX is 3 ସେମି ଦେଲା, BX is ଦେଇଛି 4 ସେମି ହେଲେ AY by CY କେତେ ହେବ? ତେଣୁ ଏକ୍ସ is 3 semi, BX is 4 semi ଦେଲା, ତାହେଲେ AY by CY is equal to 3 by 4, ଯେହେତୁ AX by BX is equal to AY by CY। କିନ୍ତୁ ଏଠାରେ ପଚାରିଛି AY by CY ଯଦି 3 ବାଇ 4 ହେଲା, ତା ଅର୍ଥ AY ଜଳ କେତେ ହେଲା? 3x ହେଲା। BY କେତେ ହେଲା? 4x ହେଲା। ତାହେଲେ 3x 4x କେତେ ହେଇଯିବ? 7x। 3x 4x ମିଶିଲେ କେତେ ହେଇଯାଉଛି? 7x। ତାହେଲେ ସେ ପଚାରିଛି AY by AC। AY by AC ହେଲେ AY by AC is equal to 3x by 7x। X x କଟିଗଲା, ସମାନ କେତେ ଆସୁଛି? 3 ବାଇ 7 ହେଲା। Answer is correct. ସେମିତି YC by AC ହେଲା, YC by AC is equal to 4 by 7 is equal 4x by 7x 4 by 7। ଏଇ ଆନ୍ସର୍ is correct. ଏଇଟା ହେଉଛି ଆମର ଉପପାଦ୍ୟ 3 ଅନୁସାରେ। ଆଉ ଗୋଟେ ଜିନିଷ ଆମେ ଏଠି ମନେ ରଖିବା, ଯଦି 2 ବାଇ 3 is equal to 6 Bai 8 ହୁଏ, 6 ବାଇ ଏକ୍ସ ହେଲା, ଏଠି ମନେ ରଖ, 2 ତିରିକି, ଏଠି 2ର 3 କେତେ ଗୁଣ ହେଉଛି? 6, 3 ଗୁଣ। ତାହେଲେ 3ର 3 ଗୁଣ କେତେ ହେବ? 9। ଏଇଟା ଆମର ହେଉଛି ସଳଖ ଚଳନ ଅନୁସାରେ 2ର 3 ଗୁଣ ହେଉଛି 6, 3ର 3 ଗୁଣ କେତେ ହେଉଛି? 9। ଏଇ ପ୍ରୋସେସଟାକୁ ଆମେ ମନେ ରଖିବା ଭଲ ଭାବେ। ଏଇଟା ମନେ ରଖିଲେ ବାକି କୋଶ୍ଚିନ୍ ଆମେ ଆନ୍ସର୍ ସମାଧାନ କରିପାରିବା। ନେକ୍ସଟ କୋଶ୍ଚିନ୍ ଆସିଛି 6 ନମ୍ବର ପ୍ରଶ୍ନ। ଉପରୋକ୍ତ ଚିତ୍ରରେ AX is 3 ସେମି, ଏଇ AX 3 ସେମି, AY ହେଲା 6 ସେମି। ତାହେଲେ AX 3 ସେମି, AY ହେଉଛି, ଚିତ୍ରଟା ଟିକେ ଭଲ ଭାବରେ ଦେଖିଦେବା। AX ହେଲା 3, AY ହେଲା 6, X 3, AY ହେଲା 6, AB BX ଦେଇଛି କେତେ? 4। ହେଲେ ତମର ପଚାରିଛି କେତେ? YC କେତେ? ଏଇଟା କେତେ? 3ର 2 ଗୁଣ, 3 ଗୁଣନ 2 କେତେ ହେଲା? 6। 4 ଗୁଣନ 2 କେତେ ହେବ? 8। ମୁଁ ଏଠି କହିଥିଲି ନା, ଜଷ୍ଟ ଲାଇକ୍ 3 ବାଇ 4 is equal to 6 by dash. 3ର 2 ଗୁଣ କେତେ ହେଲା? 6। 4ର 2 ଗୁଣ ହେଉଛି 8। ଆମେ ଲଙ୍ଗ ପ୍ରୋସେସ୍ କଲେ ଆମକୁ ଟାଇମ୍ ଡେରି ହେବ। ଲଙ୍ଗ ପ୍ରୋସେସ୍ ମାନେ 3, ଲଙ୍ଗ ପ୍ରୋସେସ୍ ହେଲେ କେତେ ହେବ? 3 ବାଇ 4, 6 ବାଇ ଏକ୍ସ, 3 x is equal to 24, 3 x is equal to 24, x is equal to 24 by 3 is equal କେତେ ଆସିଛି? 8। ଏଇଟା ହେଉଛି ଆମର long process. Next question number 7। 7 number ପ୍ରଶ୍ନରେ ଉକ୍ତ ଚିତ୍ରକୁ AY ଦେଇଛି କେତେ? 3 ସେମି, AY 3, AX ହେଲା 1.5, AB ହେଲା 4.5, AY ହେଲା 3 ସେମି ହେଲେ YC କେତେ? AX ହେଲା 1.5, AX ହେଲା 1.5, AB ହେଲା କେତେ? 4.5। ଆଉ ଗୋଟେ ଦେଇଛି କ'ଣ? AY 3 ସେମି ହେଲେ ତମର ପଚାରିଛି କେତେ? ପଚାରିଛି ଆମର ଆନ୍ସର୍ କ'ଣ? AY 3 ସେମି ହେଲେ YC କେତେ?
15 ଦୁଗୁଣେ 15 ଗୁଣନ 2 ସମାନ କେତେ ହେଉଛି? 3। 15 ଗୁଣନ 2 ସମାନ କେତେ ହେଲା? 1.5 into 2 is equal to 3। 4.5 into 2 is equal to 9। 9ର minus 3 is equal to 6। ଇଏ ହେଲା 3, ଏସି ହେଲା 9, 9ରୁ 3 ଗଲେ କେତେ ହେଲା? 6। ଓକେ, ନେକ୍ସଟ କ୍ୱେଶ୍ଚନ୍, ଟାଇମ୍ ହେଇଯାଉଛି ବେଶୀ। ଉପର ଚିତ୍ରରେ ଏକ୍ସ ହେଲା 2 ସେମି, ୱାଇ ସି ହେଲା 6 ସେମି, ବି ଏକ୍ସ ହେଲା 1.5 ସେମି ହେଲେ ୱାଇ ସି is equal କେତେ? 6 ସେମି ହେବ। ଇଏ ହେଲା 10.5 ସେମି ହେବ। କେମିତି ନା ଏ ଏକ୍ସ ହେଉଛି, ଚିତ୍ରଟା ଦେଖିନିଅ, ଏ ବି ସି ଏକ୍ସ ଆଉ ୱାଇ। ଏକ୍ସ ହେଲା 2, ଏ ୱାଇ ହେଲା 6, ବି ଏକ୍ସ ହେଲା 1.5, ୱାଇ ସି କେତେ? 2 ଗୁଣନ 3 ସମାନ କେତେ ହେଉଛି? 6। 1.5 into 2 is equal କେତେ ହେବ? 3। ଏ ଏକ୍ସ 2 ସେମି, ଏ ୱାଇ 6 ସେମି, 2 ଗୁଣନ 3 ହେଲା 6। 1.5 ଗୁଣନ 3 is equal କେତେ ହେଉଛି? 4.5 is equal ହେଲା 4.5। ଏ ସି is equal କେତେ ହେବ? 10.5। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦତ୍ତ ଚିତ୍ରରେ ଡି ୱାଇ ସମାନ୍ତର B C, C by A C is 2.5, A B is 10 semi ହେଲେ ଏ ଡି କେତେ ସେମି ହେବ? ତାହେଲେ ଚିତ୍ର ଦେଖ, ସି ଇ କେତେ ହେଉଛି? 2। ଏ ବି ଏ ସି ହେଲା କେତେ? 5 ସେମି। ଏ ଇ ହେଲା କେତେ? 3 ସେମି। ଏ ବି ଦେଇଛି 10, ତା ଅର୍ଥ 5 ଏ ବି 10 ଦେଇଛି, ଆଉ ଦେଇଛି ଏ ଡି କେତେ ସେମି ହେବ। ତାହେଲେ ଆମର A D by A B is equal to କେତେ ଆସୁଛି? A E by A C is equal to 2 by ଏଇଟା 3 ବାଇ 5। ଏ ଡି କେତେ ହେଇଗଲା? ଏ ଡି ଆମର ଏ ବି ହେଇଛି କେତେ? 10। ଏଠି 10 ରହିଲା। ଏଠି ଦେଖ, 5 ଦୁଗୁଣେ 10, 3 ଦୁଗୁଣେ କେତେ ହେବ? 6। ଏଠି କେତେ ସେମି ହେଲା? 6 ସେମି। ଅତଏବ A D is equal to 6 cm। Next question ଯିବାରେ। ଉପରୋକ୍ତ ଚିତ୍ରରେ ଡି ଇ ସମାନ୍ତର B C, C E is equal 2.5 A C, A E is equal to 4 semi ହେଲେ ଇ ସି କେତେ? ବର୍ତ୍ତମାନ ଆମେ ଚିତ୍ରକୁ ଦେଖ, ଏଇ ଚିତ୍ରକୁ A B C D E, C E is equal to 2.5। ଏଠୁ ଦେଖ, C E is equal to 2.2 by 5 A C, ତା ଅର୍ଥ C E by A C is equal to 2 by 5 is equal to କେତେ ହେବ? B D by A B। A B ଦେଇଛି କେତେ? ଏଠି ଦେଇଛି କେତେ? ଏ ଇ ଦେଇଛି କେତେ? 4। ଏ ଇ 4। ଓକେ, ଏଇଟା କ୍ୱେଶ୍ଚିନ୍ ରଙ୍ଗ ହେଇଗଲା।